ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସନତୁଣ୍ଡି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ସନତୁଣ୍ଡି ଗ୍ରାମ ପଞ୍ଚାୟତ ସମେତ ରାୟଗଡ଼ା କରଡାନସିଂ ଓ ଏସ୍ କରଡାନସିଂ ପଞ୍ଚାୟତର ସମୁଦାୟ ମୋଟ 183 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 88 ଗୋଟି, ଗ୍ରାମ୍ୟ ଭିତ୍ତିକ ସମସ୍ୟା 95 ଗୋଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଅଛି। ଅନ୍ୟ ଅଭିଯୋଗଗୁଡ଼ିକ ମଧ୍ୟ ତୁରନ୍ତ ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ଓ ଅନ୍ୟ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଅଛି। ଆଜିର ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ଉପାଧ୍ୟକ୍ଷ ଜ୍ୟୋତିପ୍ରକାଶ ପାଣି, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର ସିଂ, ତହସିଲଦାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ଅଲି, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ସନ୍ତୋଷ ନାୟକ, ସ୍ଥାନୀୟ ସରପଞ୍ଚ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ।
ସାନତୁଣ୍ଡି ଗ୍ରାମ ପଞ୍ଚାୟତ, ରାୟଗଡ଼ ବ୍ଲକରେ ଗ୍ରିଭାନ୍ସ ଥିଲା। ସେଥିରେ 193ଟି, 183ଟି ଗ୍ରିଭାନ୍ସ ଆମର ହସ୍ତଗତ ହୋଇଥିଲା। ସେ ଭିତରୁ 88ଟା କମ୍ୟୁନିଟି ବେସ୍ଡ ଏବଂ 95ଟା ଲୋକ ନିଜ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ସବୁ ଥିଲା। ତା ଭିତରେ କେବଳ ଗୋଟିଏ ଗ୍ରିଭାନ୍ସ ଡିସ୍ପୋଜାଲ ହେଇଗଲା। ବାକି ଅନ୍ୟ ଗ୍ରିଭାନ୍ସ ଗୁଡ଼ାକ ବିଭିନ୍ନ ଅଧିକାରୀମାନଙ୍କୁ ଦିଆହେଇଛି ଇନକ୍ୱାରି କରି ଦେବା ପାଇଁ। ଇନକ୍ୱାରି କରି ଦେଲା ପରେ ତାପରେ ଆକ୍ସନ୍ ନିଆଯିବ। ସବୁ ଯାକ ପଞ୍ଚାୟତରେ କ'ଣ ସରିଲାନି ଆମର? ନାଇଁ ତ? ହଁ, ଏଇଟା ଗୋଟେ 7 ଦିନ ଧରିକିରି ଏଇଟା ଚାଲିବ ପ୍ରୋଗ୍ରାମଟା। ସବୁ ପଞ୍ଚାୟତରେ ସରିନାହିଁ। ତେଣୁ ପ୍ରତି ପଞ୍ଚାୟତରେ ସେମାନେ ଗ୍ରାମ ସଭା କରିବେ ଏବଂ ଗ୍ରାମ ସଭା କରିକିରି କ'ଣ କ'ଣ କେଉଁ ବାବଦରେ ଖର୍ଚ୍ଚ କରିବେ, ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆସିଛି। ତେଣୁ ଯଦି କିଛି ଆସିବ ଯେ ଏଇ ଜାଗାରେ ଏଇଟା ହେଇନାହିଁ, ତାହେଲେ ସିନା ଆମେ ଇନକ୍ୱାରି କରିପାରିବୁ। ଜେନେରାଲ କହିହେବନି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମଫିଲ ସଲ ସିଂ, ପୂର୍ବତନ ମୁଁ ସମିତି ସଭ୍ୟ ରାୟଗଡ଼ା ପଞ୍ଚାୟତର, ରାୟଗଡ଼ା ବ୍ଲକର। ଆଉ ଆଜି ଯେଉଁ ସର୍ବଜନ ଶୁଣାଣି ଯେଉଁ ସାନ୍ତୁନି ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ଆଉ ସେଇଠିକି ଆମେ ଆଜି ଆସିଛୁ। ଯେହେତୁ ପୂର୍ବ ଆଉ ଗ୍ରିଭେନ୍ସରେ ଆମେ ଗତ 30 ସେପ୍ଟେମ୍ବର 2024 ତାରିଖରେ ମାର୍ଲବା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିଲା। ସେଇଠି ଆମେ ଦେଇଥିଲୁ କି ରାୟଗଡ଼ ଗ୍ରାମର ପ୍ରତ୍ୟେକ ସାହିର ରାସ୍ତାଘାଟ ଉନ୍ନତିକରଣ ପାଇଁ, ଯେହେତୁ ବହୁତ ବର୍ଷ ଧରି ସେଇଠି ସିସି ରୋଡ଼ ହେଇଥିଲା, ସେଇଟା ବର୍ତ୍ତମାନ ଭାଙ୍ଗି ରୁଜି ଯାଇଛି ଏବଂ ନାଳ ନର୍ଦ୍ଦମା ବହୁତ ନଷ୍ଟ ହୋଇଯାଇଛି, ସେ ଉପରେ ଦେଇଥିଲୁ। ଆଉ ଗୋଟିଏ ଦେଇଥିଲୁ ଆମେ ଇଲେକ୍ଟ୍ରି ଉପରେ, ଯେଉଁଟାକି ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ଯାହାଫଳରେ କି ଆମର ପରମାନେଣ୍ଟଲି ଆମର ଲାଇନମ୍ୟାନ୍ ନାହିଁ, ତାର ଗୋଟେ ଅସୁବିଧାର କାରଣ ହେଉଛି। ଆଉ ଯେଉଁଟାକି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ 33 କେଭିର ବ୍ରେକ୍ଡାଉନ୍ ପାୱାରର ଜେଇ ପାଖରେ ନାହିଁ, ଯେଉଁଟାକି SDO ପାଖରେ ଅଛି। ଯେଉଁଟାକି 33 କେଭିର ପ୍ରୋବ୍ଲେମ୍ ହେଲେ ଆଉ ଆମର ଜେଇ ସାର୍ ସେଇଟାକୁ LC ନେଇପାରୁନାହାନ୍ତି, ଯାହାଫଳରେ ଆମର ବହୁତ ଅସୁବିଧାର କାରଣ ହେଉଛି। ଏଇସବୁ ଆମେ ଦେଇଥିଲୁ। ଆଉ ପାଣି ବିଷୟରେ ମଧ୍ୟ ଦିଆହେଇଥିଲା ଗତ ଗ୍ରିଭେନ୍ସରେ, ଯେଉଁଟାକି ବର୍ତ୍ତମାନ ଆମର ଖରା କାଳ ହେଲେ, ଖରା ସିଜନ୍ ଆସିଲେ ପାଣି ଆମର ଟୋଟାଲି ପାଉନୁ। ତ ସେଥିପାଇଁ ଆମେ RWSSକୁ ଆମେ ଆଉ ଗ୍ରିଭେନ୍ସ ମାଧ୍ୟମରେ ଜଣାଇଥିଲୁ, କିନ୍ତୁ ତାହା ବର୍ତ୍ତମାନ କିଛି ମାତ୍ରାରେ କାମ କରିଛନ୍ତି। ସେମାନେ ବ୍ରହ୍ମପୁର ସାର୍କେଲକୁ ପଠାଇଛନ୍ତି ଗତ ଚଳିତ ମାସର 6 ତାରିଖରେ। ଆଉ ସେମାନେ ମଧ୍ୟ ଆମକୁ ଆସ୍ଥା ଦେଇଛନ୍ତି, କିଛି ଦିନ ମାନେ କିଛି ସମୟ ଜଗନ୍ତୁ, ଆମ ଆପଣମାନଙ୍କର କାମ ହେଇଯିବ। କିନ୍ତୁ ବର୍ତ୍ତମାନ ଆମେ ଆସିବା କାରଣ ହେଉଛି ଆଜି ସାନ୍ତୁଣ୍ଡି ପଞ୍ଚାୟତର ଚମ୍ପାପୁର ଗ୍ରାମକୁ ଆଜି ଜିଲ୍ଲାପାଳଙ୍କର ଯେଉଁ ଜନଶୁଣାଣିକୁ ଆଜି ଆସିଛୁ ଆମେ। କାରଣ ଯେଉଁଟା ଗତ ଦିନମାନଙ୍କରେ ଆମେ ଗ୍ରିଭେନ୍ସରେ ଦେଇଥିଲୁ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କାରଣ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅବହେଳା ଦୁର୍ବ୍ୟବହାର ପାଇଁ ଆଜି ଆମେ ସେଇଟା ଆମେ ପାଇପାରୁନୁ। ଯେହେତୁ ଆମେ ବାରମ୍ବାର ବ୍ଲକ ଅଫିସ୍ ଯିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟକାରୀ କରିପାରୁନାହାନ୍ତି, ଯେଉଁଟାକି ଆମ ଲାଜର କଥା। ଆମେ କୌଣସି ଜାଗାକୁ ଗଲେ କିଛି ଯଦି କୌଣସି ଅଫିସର ନ ଶୁଣନ୍ତି, ତାହେଲେ ଆମେ ପରିଶେଷରେ ଆମେ କ'ଣ କରୁନା, ଆମେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯାଉଛୁ ଯେ ଆମର କିଛି କାମ ହେବ ବୋଲିକି, କିନ୍ତୁ ତାହା ମଧ୍ୟ ଆମେ ଆଉ ପାଇପାରୁନାହିଁ ଜିଲ୍ଲାପାଳ ପାଖକୁ ଯାଇକି। ବହୁତ ବଡ଼ ଦୁଃଖର କଥା। ଆଜି ସେୟା ମୁଁ କହିଛି ଜିଲ୍ଲାପାଳଙ୍କୁ ଯେ ସାର୍, ଆପଣଙ୍କ ପାଖକୁ ଆସିଲା ପରେ ମଧ୍ୟ ଆମର କାମ କିଛି ହେଉନି କହିବାରୁ ସେ କହିଛନ୍ତି, ଆମକୁ ଆସ୍ଥା ଦେଇଛନ୍ତି, ବର୍ତ୍ତମାନ ଏଇ ଉପରେ ଆମେ କଥାବାର୍ତ୍ତା କରୁଛୁ, ଯଥାଶୀଘ୍ର ଆପଣମାନଙ୍କର କାମ କରିବୁ ବୋଲି କହିଛନ୍ତି। ସେତିକି ଆମକୁ ଆସ୍ଥା ଦେଇକି ଆଜି ଆମକୁ ବୁଝେଇକି କହିଛନ୍ତି। ଆଉ ଆମେ ମଧ୍ୟ ତାଙ୍କୁ କହିଛୁ, ସାର୍, ଏହା ଯଦି ନ ହେବ ପରବର୍ତ୍ତୀ ସମୟରେ ଆମେ ସବୁ ଉପରେ ଯେତିକି ଗ୍ରିଭାନ୍ସ ଦେଇଛୁ ସବୁ ଉପରେ ଆମେ ରାସ୍ତାଘାଟରେ ଆଉ ପ୍ରତିବାଦ କରିବା ପାଇଁ ଆମେ ଚେତାବନୀ ଦେଇକି ଆସିଛୁ। ଧନ୍ୟବାଦ।
ରାୟଗଡ଼ାରୁ ଟିକି ଲିମାଙ୍କ ରିପୋର୍ଟ, ବି ନ୍ୟୁଜ୍।